ବାପା ପରେ ପୁଅ ଫେରିଲେ ମଇଦାନକୁ, ଏବେ ଖେଳିବେ କୋହଲିଙ୍କ ସହ। ତେବେ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ଭାରତ ପକ୍ଷରୁ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ସଚିନ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ ବାପା ଜିଅଫ୍ ମାର୍ସ ଏବଂ ପରେ ପୁଅ ସନ୍ ମାର୍ସଙ୍କ ସହ ଖେଳିଥିଲେ। ଏବେ କୋହଲି ଏହି କ୍ଲବରେ ସାମିଲ ହେବାକୁ ଯାଉଛନ୍ତି। 34 ବର୍ଷୀୟ ବିରାଟ 2011 ୱେଷ୍ଟଇଣ୍ଡିଜ୍ ଗସ୍ତରେ ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ଶିବନାରାୟଣ ଚନ୍ଦ୍ରପାଲ ସହ ଖେଳିଥିଲେ। ଠିକ୍ 12 ବର୍ଷ ପରେ ଚଳିତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଚନ୍ଦ୍ରପାଲଙ୍କ ପୁଅ ତେଜନାରାୟଣଙ୍କ ସହ ଏବେ ଖେଳିବାକୁ ଯାଉଛନ୍ତି। ତେଜନାରାୟଣଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବାର ସମ୍ଭାବନା ଥିବାରୁ ସଚିନଙ୍କ କ୍ଲବରେ କୋହଲି ସାମିଲ ହୋଇପାରିବେ। ତେଜନାରାୟଣ 7ଟି ଟେଷ୍ଟ ମ୍ୟାଚ୍ ଖେଳି 45.30 ଆଭରେଜରେ 453 ରନ୍ କରିଛନ୍ତି। ଅପରପକ୍ଷରେ ଶିବନାରାୟଣ 164 ଟେଷ୍ଟରେ 11,867 ଓ 268ଟି ଦିନିକିଆରେ 8,778 ରନ୍ କରିଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ପ୍ଲେଇଂ 11 ଟିମ୍ଟି ଏମିତି: କ୍ରେଗ୍ ବ୍ରାଥୱେଟ୍ ଅଧିନାୟକ, Jermaine Blackwood, Alick Athanaze, Tagenarine Chanderpaul, Rahkeem Cornwall, Joshua Da Silva, Shannon Gabriel, Jason Holder, Alzarri Joseph, Craig McKenzie, Raymon Reifer, Kemar Roach, Jomel Warrican. ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆଜି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।